ନମସ୍କାର, ମୁଁ ଅକ୍ଷୟ ପଟ୍ଟନାୟକ, ସମ୍ପାଦକ, ରାମକୃଷ୍ଣ ବିହାର ଉନ୍ନୟନ ପରିଷଦ। ଆମର ଶ୍ରୀଶ୍ରୀ ରାମେଶ୍ବର ମହାଦେବଙ୍କର ସ୍ୱନକ୍ଷତ୍ର ଏ 15 ବର୍ଷରେ ପଦାର୍ପଣ କଲା। ଆମେ ଏହା ସବୁ ବର୍ଷ ଅତି ସୁରୁଖୁରୁରେ ପାଳିତ କରିଥାଉ। ଆଉ ଆମ କଲୋନୀବାସୀ ସମସ୍ତେ ଏଥିରେ ସହଯୋଗ ଥାଏ, ସମସ୍ତେ ଆସିକି ସହଯୋଗ କରନ୍ତି ଏବଂ ଆମର ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଏବଂ ଆମ ମୁଖ୍ୟ ଯାହାକୁ ଯେମିତି ଆମେ ଅତିଥି ହିସାବରେ ଆମ ସାହି ପଡ଼ିଶା ଯେଉଁ ଯେ ଅଛନ୍ତି, ତାଙ୍କୁ ଡକା ହକା କରିକିରି ଆମେ ଏଠି ସହଯୋଗରେ ସେମାନେ ସହଯୋଗ ଦେଇଥାନ୍ତି। ଆଉ ଏହା ବି ଆଗକୁ ଚାଲିଛି। ଆମର ବି ବର୍ତ୍ତମାନ ହର ଯେଉଁ ପାର୍ବତୀଙ୍କର ଗୋଟିଏ ମନ୍ଦିର ଆଉ ହନୁମାନଙ୍କର ଗୋଟେ ମନ୍ଦିର ଲାଗି ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ଚାଲିଛି। ସେ ଯେତେ ଅତି ଶୀଘ୍ର ସମାପନ ହେବ ବୋଲି ଆମେ ଆଶା କରୁଛୁ। ପ୍ଲସ୍ ଆଉ ଯାହା ଯାହା ଆନୁଷଙ୍ଗିକ ମନ୍ଦିରର ଆବଶ୍ୟକ ଅନୁଯାୟୀ ଆମେ ସମସ୍ତେ ଚେଷ୍ଟିତ, ତାକୁ ଟିକେ ଭଲ ଭାବେ ମନ୍ଦିର ଟିକେ ପରିଚାଳିତ ହେବ, ଇଏ ହେବ ବୋଲି ଆମେ ଇଏ କରୁଛୁ।
ଆମର ଏଇ ଯେଉଁ ବାର୍ଷିକ ଉତ୍ସବରେ ଯଜ୍ଞ ହୋମ ହୁଏ ଏବଂ ପ୍ରଥମ ସୂର୍ଯ୍ୟ ପୂଜା, ତାପରେ ମଙ୍ଗଳାରୋପଣ, ଏଇସବୁ କାର୍ଯ୍ୟ ଏବଂ ଯେଉଁ ହୋମ ହେଇକିରି ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ସହିତ ଚରୁ ଅନ୍ନ ଦିଆଯାଏ, ହୋମର ବିସର୍ଜନ ହୁଏ ଶେଷରେ। ଏହି କାର୍ଯ୍ୟ ଆଜି ଦିନମାନ ରହିଛି। ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଭକ୍ତମାନେ ଆସିବେ, ପ୍ରସାଦ ସେବନ କରିବେ। ପୂର୍ଣ୍ଣାହୁତି ପରେ କାର୍ଯ୍ୟର ସମାପନ ହେବ।
ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଆମର ସାହି କଲୋନୀ ମାଲା ସବୁ ଆସି ଉପସ୍ଥିତ ଅଛନ୍ତି। ଆଉ ବର୍ତ୍ତମାନ ହୋମ କର୍ମ ଚାଲିଛି, ବ୍ରାହ୍ମଣ ଆସିଛନ୍ତି। ଆଉ ତାପରେ ପ୍ରସାଦ ସେବନ, ପୂର୍ଣ୍ଣାହୁତି ପରେ ସମସ୍ତେ ପ୍ରସାଦ ସେବନ କରିକି ଯିବେ।